ପାଣି ପଞ୍ଚାୟତ ପକ୍ଷ ପାଳିତ। ପ୍ରତାପନଗରୀ ସ୍ଥିତ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ସମ୍ପର୍କରେ ନିଜର ମତାମତ ରଖି କୃଷିର ଉନ୍ନତିରେ ଜଳସେଚନର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଜଳକଷ୍ଟ ଯୋଗୁଁ ଯେପରି କୃଷି ଓ କୃଷକ ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସେଚାଞ୍ଚଳ ଉନ୍ନୟନ ବିକାଶରେ କଟକ ଜିଲ୍ଲାରେ ପାଣି ପଞ୍ଚାୟତକୁ ସୁଦୃଢ଼ କରାଯାଇ ଚାଷ କ୍ଷେତ୍ରରେ ଉନ୍ନତି ଆଣିବା ପରିପ୍ରେକ୍ଷୀରେ ଏହି ପକ୍ଷ ପାଳନ କରାଯାଉଛି ବୋଲି ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀ ଶାରଦା ପ୍ରସାଦ ପ୍ରଧାନ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କୃଷି, ମତ୍ସ୍ୟ, ଉଠା ଜଳସେଚନ ଓ ଓର୍ମାସ ପକ୍ଷରୁ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟରେ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ ପାଣି ପଞ୍ଚାୟତର ବାର୍ତ୍ତା ନେଇ ପାଣି ପଞ୍ଚାୟତ ରଥ ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳ ଭ୍ରମଣ କରିଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ପୂର୍ବାଞ୍ଚଳ ଜଳସେଚନ ମଣ୍ଡଳ 1 ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁଶାନ୍ତ କୁମାର ମୁନା, ୱାଲମିର ନିର୍ଦ୍ଦେଶକ ଅବିନାଶ ରାଉଲ, ମହାନଦୀ କାଠଯୋଡ଼ି ଉତ୍ତରର ମୁଖ୍ୟ ଯନ୍ତ୍ରୀ ଶ୍ରୀ ଦିଲୀପ ରାଉତ, ପ୍ରାକ୍ତନ କୃଷି ବିଶେଷଜ୍ଞ ସୁଧନ୍ୟ ଚନ୍ଦ୍ର ପାତ୍ରଙ୍କ ସମେତ ଜଳସେଚନ ବିଭାଗର ସମ୍ପୃକ୍ତ ଯନ୍ତ୍ରୀ ଓ ଅଧିକାରୀ, ଚାଷୀ ଓ ପାଣି ପଞ୍ଚାୟତ ସଦସ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଜଳ ସମ୍ପଦ ବିଭାଗରେ 18 ମାସ ଭିତରେ ବିଗତ ବର୍ଷଙ୍କ ତୁଳନାରେ ତୁଳନାତ୍ମକ ଭାବେ ଅଧିକା ଜମିକୁ ଜଳସେଚିତ ଜମି ଭାବରେ ପରିଗଣିତ କରିଛନ୍ତି ଏବଂ ବିଶେଷ କରି ଆମ ଅଞ୍ଚଳରେ ଯେଉଁ ସ୍ୱାଧୀନତା ପୂର୍ବରୁ ଏ ଯେଉଁ ଇରିଗେସନ୍ ସିଷ୍ଟମ୍ ଅଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଡିଭିଜନ ଠାରୁ ଆମ ଡିଭିଜନ, ଆମ ଅଞ୍ଚଳକୁ ମଧ୍ୟ, ମୁଁ ତ ଅଲଗା ନିର୍ବାଚନ ମଣ୍ଡଳୀ କହିବି ନାହିଁ, ଓଡ଼ିଶାର ସମଗ୍ର ବିଧାୟକ ଠାରୁ ଆମ ବିଧାନସଭା କ୍ଷେତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ଅର୍ଥ ମଧ୍ୟ ଜଳ ସମ୍ପଦ ବିଭାଗକୁ ଦେଇଛନ୍ତି। କିନ୍ତୁ ଯେଉଁଠି ପ୍ରୋବ୍ଲେମ୍ ଲମ୍ବା ବର୍ଷ କ୍ଷମତା ରହିଲା ପରେ ଅସୁବିଧା ଥିଲା, ତାର ସମାଧାନ କରିବା ପାଇଁ ଏଭଳି ଏକ ପବିତ୍ର ଦିନରେ ପାଣି ପଞ୍ଚାୟତ ପକ୍ଷରେ ଏଠି ଅଧିକାରୀ ବି ଅଛନ୍ତି, ସର୍ବୋଚ୍ଚ ଅଧିକାରୀ ଅଛନ୍ତି ଏବଂ ଚାଷୀମାନଙ୍କ ପ୍ରତିନିଧି ପାଣି ପଞ୍ଚାୟତର ସଭାପତି, ସମ୍ପାଦକ, କ୍ୟାସିୟର ମାନେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ, ବହୁତ ଟେକ୍ନିକାଲ ଏବଂ ଆଡମିନିଷ୍ଟ୍ରେଟର ମଧ୍ୟ ଅଛନ୍ତି। ଯାହା ଆଜି ଆଲୋଚନା ହେଲା, ଯଦି ପାଣି ପଞ୍ଚାୟତ ସୁଦୃଢ଼ ନ ହେବ, ଯେହେତୁ ସରକାର ଯୋଜନାରେ ପାଣି ପଞ୍ଚାୟତ ଯଦି ନ ରହିବ, କମାଣ୍ଡ ଏରିଆ ଡେଭଲପମେଣ୍ଟ ଏରିଆ ହେଇପାରିବ ନାହିଁ, ମାନେ ଟେଲ୍ ଏଣ୍ଡରେ ଥିବା ଜମି ମାନେ ଜଳସେଚନ ହେଇପାରିବନି, ସେମାନେ କାଡ଼ା ଉପରେ ନିର୍ଭର କରନ୍ତି। ଆମର ପ୍ରଥା ପ୍ରସ୍ତାବ ଥିଲା ଯେ ବହୁ ଅଞ୍ଚଳ 20-25 ବର୍ଷ ଭିତରେ ଜଳସେଚନ ନ ହେବା ଦ୍ୱାରା ଏଇଟା ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ହେଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଚକନାଳ ବା କାଡ଼ା କେନାଲ ଅଛି, ଏଇଟା ଜବରଦଖଲ ମୁକ୍ତ ହଉ, ସମସ୍ତ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ହଉ ଏବଂ ପାଣି ପଞ୍ଚାୟତ ଅଧୀନରେ ସରକାର ଯେଉଁ ଟଙ୍କା ଦେଉଛନ୍ତି, ତୁରନ୍ତ କାଡ଼ା ବା କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ତାର କାମ କରନ୍ତୁ ଏବଂ ସମସ୍ତ ଇରିଗେଟେଡ୍ ଲ୍ୟାଣ୍ଡ ଯେଉଁଟା ମାନେ ଆଇକଟ୍ ଏରିଆ ଅଛି, ଯେଉଁ ଯେଉଁ ଡିଭିଜନ ସବ୍ ଡିଭିଜନରେ ସମସ୍ତ କାର୍ଯ୍ୟକୁ ସଠିକ ମରାମତି ଯେଉଁ କରାଯାଇଛି, ଆଉ ସେ କଥାଟା ତ୍ୱରାନ୍ୱିତ କରାଯାଉ, ଯାହାକି ଚାଷ ଉପରେ ସରକାର ମାନେ 3100 ଟଙ୍କା ଧାନ ରେଟ୍ କଲା ପରେ ଆପଣ ଦେଖିବେ 2024-25 ବର୍ଷଠାରୁ 25-26ରେ 15% ଲୋକ ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଚାଷ କରିବା ପାଇଁ। ସେହିପରି ଜଳସେଚନ ବିଭାଗ ମଧ୍ୟ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି। ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ, ଯେଉଁମାନେ ଜନପ୍ରତିନିଧି, ସରକାରୀ ଅଧିକାରୀ, ଜଳସମ୍ପଦ ବିଭାଗ ଅଧିକାରୀ ଏବଂ ପାଣି ପଞ୍ଚାୟତର ଚାଷୀ ନେତାମାନେ ଆକୁ ଏକ ସମନ୍ୱୟ ରଖି ରାଜସ୍ୱ ବିଭାଗ ସହ କଥା ହେଇ ସମସ୍ତ କାଡ଼ା, ମାଇନର, ସବ୍ ମାଇନର ଆକୁ ରିପେୟାର କରିବା ଏବଂ ନୂଆ କଲେ ଯାଇକି ମେନ୍ କେନାଲ ପାଣି ତଳ ସ୍ତରରେ ପହଞ୍ଚିବ।
ଏପର୍ଯ୍ୟନ୍ତ କଟକ ଜିଲ୍ଲାରେ ବିଭିନ୍ନ ଜାଗାରେ ମଣ୍ଡି ଖୋଲି ନାହିଁ।
ନା, କଟକ ଜିଲ୍ଲାରେ ମଣ୍ଡି ବିଭିନ୍ନ ଜାଗାରେ ନାହିଁ, ଆମ ସଦର ଅଞ୍ଚଳରେ ତ ବିଲକୁଲ ଖୋଲାଯାଇନି। ସେ ତ ଟେକ୍ନିକାଲ କଥା ଅଛି। ଗତ 7 ତାରିଖ ଦିନ ମଣ୍ଡି ଖୋଲିବାର ବ୍ୟବସ୍ଥା ହେଇଛି ଏବଂ ମିଲର ମାନେ ମଧ୍ୟ ଆଲଟମେଣ୍ଟ କରାଯାଇଛି ଏବଂ ସମବାୟ ବିଭାଗ, ଯୋଗାଣ ବିଭାଗ, ଏ ଦୁଇଟି ବିଭାଗର ସମନ୍ୱୟ ପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂ ପରେ ସଠିକ ଢଙ୍ଗରେ କାର୍ଯ୍ୟକ୍ରମ ଚାଲିଛି। ସେ ମୁଁ ଯାହା ଆଜି ବୁଝୁଥିଲି ଗତକାଲି ଚିଫ୍ ସିଏସ୍ଓଙ୍କ ଠାରୁ, ସେ ତାଙ୍କର ଯେଉଁ ମିଲର ଏଗ୍ରିମେଣ୍ଟ କରାଯିବା କଥା, ସେ ଜଣେ ଷ୍ଟାଫ୍ ଜଏନ୍ କରିନାହାନ୍ତି, ଆଜି ଜଏନ୍ କରିବେ ଏବଂ ଆଜି ଏଗ୍ରିମେଣ୍ଟ କରିବ, କାଲିଠୁ ସବୁ ଧାନ ଉଠିବ ବୋଲି ସିଏ ସବୁ କହିଛନ୍ତି। ଏବଂ ଆଶା କରୁଛୁ ଗତ ବର୍ଷ ଯେତେ ଧାନ ଉଠିଛି ତାଠୁ ଏ ବର୍ଷ ବେଶୀ ଧାନ ଉଠିବ।
800 ଟଙ୍କା ଇନପୁଟ ସବସିଡି ମିଳିବ ନାହିଁ ବୋଲି ଆଜି ଖବର ପ୍ରକାଶିତ ହେଇଛି।
ଆପଣ ସେ ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ବୁଝିବା ଦରକାର। ସେ କହିଛନ୍ତି ଯୋଉ ଚାଷୀ 150 କୁଇଣ୍ଟାଲ, ଆପଣ ଦେଖିବେ 150 କୁଇଣ୍ଟାଲ ଉପରୁ ଚାଷୀ କେହି ରହିବାର ମୁଁ ଜାଣିନି। ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଚାଷୀ ନାହାନ୍ତି ଯାହାକି 150 କୁଇଣ୍ଟାଲ ଉପରୁ ଧାନ ସେ ଦେଇଛନ୍ତି। ତେଣୁକରି ଯେତେ ଚାଷୀ, ଗରିବ ଲୋକ, ଛୋଟ ଚାଷୀ, ସେ ସମସ୍ତେ ଦେବେ। ଯିଏ 150 କୁଇଣ୍ଟାଲ ଉପରୁ ସେ ତ ଧନୀ, ସେ ଗଭର୍ଣ୍ଣମେଣ୍ଟ ସବସିଡି ନ ନଉ।
ଯୋଉ ଚାଷୀମାନଙ୍କର ଯୋଉ ଉନ୍ନତି ପାଇଁ, ବିକାଶ ପାଇଁ ଜଳସେଚନ କେମିତି ବ୍ୟବସ୍ଥା ହୋଇପାରିବ, ସୁଦୃଢ଼ ଭାବରେ, ଶୃଙ୍ଖଳିତ ଭାବରେ ସେମାନେ ପାଣି ପାଇପାରିବେ ଏବଂ ଚାଷର ଉନ୍ନତି ହେବ, ସେ ବିଷୟରେ।
ଆଜି ୱାଲମିରେ, ପ୍ରତାପନଗରୀ ୱାଲମିରେ କଟକ ଜିଲ୍ଲା ତରଫରୁ ପାଣି ପଞ୍ଚାୟତ ପକ୍ଷର ସମାବେଶ ପାଳନ କରାଗଲା ଏବଂ ଏ ଉତ୍ସବରେ ଆମର ମାନ୍ୟବର ଦୁଇ ବିଧାୟକ ଏବଂ ADM madam ଆଉ ଚିଫ୍ ଇଞ୍ଜିନିୟର ବେସିନ୍ ମ୍ୟାନେଜର ମହାନଦୀ କାଠଯୋଡ଼ି ସିଷ୍ଟମ ଆଉ ଜଣେ କୃଷି ବୈଜ୍ଞାନିକ ମାନେ ଉଦ୍ବୋଧନ ଦେଲେ। ବିଧାୟକମାନେ ତାଙ୍କ ବକ୍ତବ୍ୟରେ ଚାଷ ଓ ଚାଷୀମାନଙ୍କର ଉନ୍ନତି ପାଇଁ ଆଉ ଯାହା ଯାହା ଭୁଲ ରହିଛି ଆମର ବର୍ତ୍ତମାନର ମ୍ୟାନେଜମେଣ୍ଟରେ, ସେ ବିଷୟରେ କିଛି ଇସ୍ୟୁ ଉଠାଇଲେ। ମୋ ମତରେ ଚାଷୀ ଚାଷ ଆଉ କୃଷକ ଦୁଇ ଜଣଙ୍କ ମାନଙ୍କର ଉନ୍ନତି ପାଇଁ ଚାଷ ପାଇଁ ଜଳ ଅପରିହାର୍ଯ୍ୟ, ଆଉ ଜଳ ଠିକ୍ ଭାବରେ ନେବାକୁ କୃଷକମାନଙ୍କର ସହଭାଗିତା। ଆମେ ଯଦି ଦାୟିତ୍ୱ କଥା କହିବା, ସରକାରଙ୍କ ଦାୟିତ୍ୱ, ଲୋକଙ୍କର ଦାୟିତ୍ୱ, ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କ ଦାୟିତ୍ୱ, ସେମିତି ନାହିଁ। ମୋର ଯାହା ଦାୟିତ୍ୱ ବା ମୋତେ ଯାହା କରିବା କଥା ମୁଁ ଯଦି କରିବି ଆଉ ମୁଁ ଦୁଇ ଜଣଙ୍କୁ ପ୍ରଭାବିତ କରିବି, ତାହେଲେ ସହଭାଗିତାରେ ଆଉ ସମନ୍ୱୟ ରଖି ଆମେ ସବୁ ଜାଗାରେ ପାଣି ପହଞ୍ଚାଇ ପାରିବା। ଯଦି କୌଣସି ଜାଗାରେ ଆମର ଇରିଗେସନ୍ ଇନଫ୍ରାଷ୍ଟ୍ରକ୍ଚର ବା ଜଳସେଚନର ଭିତ୍ତିଭୂମିରେ କିଛି ଆବଶ୍ୟକତା ରହିଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ ପୁନରୁଦ୍ଧାର କରିବା ଏବଂ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚାଇବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବା ଏବଂ ନିଶ୍ଚିତ ଭାବରେ ପହଞ୍ଚାଇବା। ଏଇଟା ଆମ ଜଳ ସମ୍ପଦ ବିଭାଗର କର୍ମକର୍ତ୍ତାଙ୍କର ମୂଳ ଲକ୍ଷ୍ୟ।
ଠିକ ଅଛି, ଧନ୍ୟବାଦ।